ଯାଜପୁର ସହରରେ ପ୍ରଥମ ଥର ପାଇଁ ଜଣେ ମହିଳା ଉଦ୍ୟୋଗୀଙ୍କ ଭାଗ୍ୟଶ୍ରୀ ରାଉତ ତାଙ୍କର ଝିଅ ଅର୍ପିତା ରାଉତଙ୍କ ଉଦ୍ୟମରେ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ଏବଂ ସମ୍ପୂର୍ଣ୍ଣ ପାରିବାରିକ ରେଷ୍ଟୁରାଣ୍ଟ ଆରମ୍ଭ କରାଯାଇଛି। ଦେଶୀ ଓ ବିଦେଶୀ ସୁସ୍ୱାଦୁ ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବା ଏହି ରେଷ୍ଟୁରାଣ୍ଟର ମୂଳ ଲକ୍ଷ୍ୟ ଥିବାବେଳେ ଘରୋଇ ସେବା ମଧ୍ୟ ବିନା ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି।
କୁମାର ନନ୍ଦ, ଯାଜପୁର।
ଦେଖିବେ, ଆଜି ଯେଉଁ ରେଷ୍ଟୁରାଣ୍ଟ ଓପନିଂ ହେଲା।
ନିଶ୍ଚିତ ଭାବରେ ଯାଜପୁର ପାଇଁ ଗୋଟେ ନୂଆ ଖବର। ଜଣେ ମହିଳା ଆଜି ପ୍ରୟାସ କରିଛନ୍ତି ଗୋଟେ ସୁନ୍ଦର ଶୀତତାପ ନିୟନ୍ତ୍ରିତ ହୋଟେଲ କରିବା ପାଇଁ ଏବଂ ଏଠି ସମସ୍ତ ପ୍ରକାର ଚାଇନିଜ୍, ଇଣ୍ଡିଆନ୍ ଏବଂ ଖାଣ୍ଟି ଓଡ଼ିଆ ଖାଦ୍ୟ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରଖିଛନ୍ତି। ଅତ୍ୟନ୍ତ ସୁସ୍ୱାଦୁ ଏବଂ ସୁଲଭ ମୂଲ୍ୟରେ ଖାଦ୍ୟ ଦେବା ପାଇଁ ଯୋଜନା କରିଛନ୍ତି ଏବଂ ଆଜି ତାର ଶୁଭ ଉଦ୍ଘାଟନ ଥିଲା। ଏ ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇ ଆମେ ନିଶ୍ଚିତ ଭାବରେ ଆନନ୍ଦିତ ହେବା ସହିତ ଉଦ୍ୟୋଗପତିଙ୍କ ମହିଳା ତାଙ୍କର ଭାଗ୍ୟଶ୍ରୀ ରାଉତ ଏବଂ ତାଙ୍କର ଝିଅ ଦୁଇ ଜଣଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ ଏବଂ ତାଙ୍କର ଆଗାମୀ ଦିନରେ ଯାହା ଯାହା ସ୍ୱପ୍ନ ରହିଛି ସବୁ ସଫଳ ହେଉ ଏବଂ ଯାଜପୁର ମାଟିରେ ଏଭଳି ଭାବରେ ଭଲ ଭଲ କାର୍ଯ୍ୟ ସେ କରନ୍ତୁ, ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଏବଂ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି ତାଙ୍କର ହେଇଛି ଏବଂ ନିଶ୍ଚିତ ଭାବରେ ଯେଉଁ ଉଦ୍ଦେଶ୍ୟ ନେଇ ସେ କରିଛନ୍ତି, ସମସ୍ତଙ୍କୁ ସୁସ୍ୱାଦୁ ଖାଦ୍ୟ ଏବଂ ସୁଲଭ ମୂଲ୍ୟରେ ଦେବେ, ଏଇ ଯେଉଁ ବିଶ୍ୱାସ ଭରସା ସେ ଦେଇଛନ୍ତି ଆମମାନଙ୍କୁ, ନିଶ୍ଚିତ ଭାବରେ ସେ ବିଶ୍ୱାସ ଭରସା ରଖିବେ, ସେଥିରେ ସନ୍ଦେହ ନାହିଁ। ଆଶା କରୁଛୁ ସେ ଆଗକୁ ଯାଆନ୍ତୁ ଏବଂ ଆମ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଥାଉ।
ଘରୋଇ ସେବା ପାଇଁ କଲ୍ ନମ୍ବର 7504552639ରେ ଯୋଗାଯୋଗ କରିବାକୁ ହେବ। କଲ୍ କରିବାର ଖୁବ୍ କମ୍ ସମୟ ମଧ୍ୟରେ ଅର୍ଡର କରିଥିବା ଖାଦ୍ୟ ପହଞ୍ଚାଇ ପାରିବ ବୋଲି ରେଷ୍ଟୁରାଣ୍ଟର ପରିଚାଳକ ଶ୍ରୀମତୀ ରାଉତ ପ୍ରକାଶ କରିଛନ୍ତି। ଏଥିସହିତ ପରିବହନ ଖର୍ଚ୍ଚ ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ। ଆଜି ଏହି ଉଦ୍ଘାଟନର ଶୁଭ ମୁହୂର୍ତ୍ତରେ ମ୍ୟୁନିସିପାଲିଟିର ଉପନଗରପାଳ ସନ୍ତୋଷ ମଲ୍ଲିକ ଓ ଯାଜପୁର ବିଧାନସଭା ମଣ୍ଡଳୀର କଂଗ୍ରେସ ନେତା ସନ୍ତୋଷ ନନ୍ଦ ଉପସ୍ଥିତ ହୋଇ ଜୁଗୁଲି ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ଏହି ରେଷ୍ଟୁରାଣ୍ଟ ଗ୍ରାହକଙ୍କୁ ସେବା ଯୋଗାଇ ଦେଇପାରିବ ବୋଲି ଆଶା କରିଛନ୍ତି। ଉଦ୍ଘାଟନ ସମୟରେ ଯାଜପୁରର ବହୁ ଜନସାଧାରଣଙ୍କ ଭିଡ଼ ଲକ୍ଷ୍ୟ କରାଯାଇଥିଲା।
ନମସ୍କାର, ମୁଁ ଅର୍ପିତା ରାଉତ, ଆପଣମାନଙ୍କର ପ୍ରିୟ ଗୁଗଲି। ତ ଆମ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ ଆଉ ଆମ ଭଗବାନଙ୍କୁ। ତ ଭଗବାନଙ୍କ ଆଶୀର୍ବାଦ, ଆମ ବାପା ମା, ଆମ ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏସବୁ ସମ୍ଭବ ହେଇପାରିଛି। ତ ମାନେ ମୋ ବାପା ମା ନଥିଲେ ଏସବୁ କେବେ ବି ପସିବଲ୍ ହେଇପାରିନଥାନ୍ତା। ଆକ୍ଚୁଆଲି ମାନେ ସତ କହିବାକୁ ଗଲେ ଏଇ ସ୍ୱପ୍ନ ମୋର ନଥିଲା, ମୋ ମାମାଙ୍କର ଥିଲା। ଦେନ୍ ମୋ ମାମା ମୋତେ ଏଇ ସ୍ୱପ୍ନ କ୍ରିଏଟ୍ କଲେ। ଦେନ୍ ଆସ୍ତେ ଆସ୍ତେ ଆମର ପୁରା ଏଣ୍ଟାୟାର ଫ୍ୟାମିଲିର ଆମର ଗୋଟିଏ ହିଁ ସ୍ୱପ୍ନ ହେଇଗଲା କି ନାଇଁ, ଆମେ ରେଷ୍ଟୁରାଣ୍ଟ ରନ୍ କରିବୁ।
ଦେଖିବେ, ଗ୍ରାହକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ମୋର ମୋଟୋ ଅଛି ଯେ ଯାଜପୁର ଟାଉନରେ ମୁଁ ପୁରା ମାନେ ହୋମମେଡ଼୍ ତ ରେଷ୍ଟୁରାଣ୍ଟ ଯେହେତୁ ହେଇଗଲା, ଆଉ ହୋମମେଡ଼୍ କହିପାରିବିନି। କ୍ଲାଉଡ଼ କିଚେନରେ ମୁଁ ହୋମମେଡ଼୍ ଦେଉଥିଲି। ତ ଏଇ ମୋର ଏବେ ମୁଁ ମୋର ମୋଟୋ ହେଉଛି ମୁଁ ପ୍ରପର୍ ହାଇଜେନିକ୍ ଫୁଡ଼୍ ମେଣ୍ଟେନ୍ କରିକି ସମସ୍ତଙ୍କ ମୁହଁରେ ସ୍ୱାଦ ସହିତ ହସ ଭରିବି। Thank you.
ଯାଜପୁରରୁ ଆଦିତ୍ୟଙ୍କ ସହ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।